ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଆପଣମାନେ ସମସ୍ତେ ଜାଣିଥିବେ ଇଂରାଜୀ ମତେ ଇଂରାଜୀ ନବବର୍ଷ ଗତ ଜାନୁଆରୀ ମାସଠାରୁ ଚାଲିଯାଇଛି, କିନ୍ତୁ ଆମ ଓଡ଼ିଶା ବା ଓଡ଼ିଆର ନବବର୍ଷ ହେଉଛି ଆମର ପଣା ସଂକ୍ରାନ୍ତି। ଯେଉଁ ଓଡ଼ିଆ ନବବର୍ଷ ଆସୁଛି, ସେଇ ଓଡ଼ିଆ ନବବର୍ଷ ହିସାବରେ ମେଷରୁ ମୀନ ପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ। ପାଞ୍ଚଟି ରାଶିରେ ଧନର ବର୍ଷା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ନବବର୍ଷର ଆଗମନ କିଛି ରାଶିର ଲୋକଙ୍କ ପାଇଁ ଖୁସି ଆଣି ଭେଟି ଦେଇଥାଏ ତ କିଛି ରାଶିର ଲୋକଙ୍କ ପାଇଁ ଦୁଃଖ। ବର୍ଷ ପରିବର୍ତ୍ତନ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ, କାରଣ ସମୟ ହାତରେ ମଣିଷର ଭାଗ୍ୟର ଡୋରି ବନ୍ଧା ହୋଇଥାଏ। ତେବେ ଆଉ ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଥିବା ନୂତନ ବର୍ଷ 2023ରେ 12ଟି ରାଶି ପାଇଁ କେତେ ସମୟ ରହିବ, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶିର ସ୍ଥିତି ଦେଖିବା। ମେଷ ରାଶିର ସ୍ଥିତି ସଂକ୍ଷିପ୍ତରେ ବୁଝେଇ ଦେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଓଡ଼ିଆ 2000 ନବବର୍ଷ 2023 ମସିହା ବହୁତ ଭଲ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ଅଧିକା ସମ୍ଭାବନା ଅଛି ଦର୍ଶକ ବନ୍ଧୁ, ବା ଅଧିକ ସମ୍ଭାବନା ରହିବ। ଏବେ ବୃଷ ରାଶି। ବୃଷ ରାଶି ଓଡ଼ିଆ ନବବର୍ଷ ଅନୁସାରେ ଜୀବନରେ ଏମିତି କିଛି ପରିବର୍ତ୍ତନ ହେବ, ଯାହା ଆପଣ କେବେ ଚିନ୍ତା କରିନଥିବେ। ଦାମ୍ପତ୍ୟ ଜୀବନ ମଧ୍ୟ ଓ ବ୍ୟବସାୟରେ ଅନେକ ସଫଳତା ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍ମ ନେଇ ଫଳ ଫଳିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ ଓଡ଼ିଆ ନବବର୍ଷ ପାଇଁ। ନା, ମିଥୁନ ରାଶି, ଆପଣଙ୍କ ପାଇଁ ନବବର୍ଷ ବିଶେଷ ଫଳପ୍ରଦ ହେଉନାହିଁ। ଜୀବନ ସାଧାରଣ ରହିବାର ଅଛି। ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଯେତେବେଳେ ନେବେ, ଆଗରୁ ଭାବି ଚିନ୍ତି ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଓଡ଼ିଆ ନବବର୍ଷ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଓଡ଼ିଆ ନବବର୍ଷ କର୍କଟ ରାଶିର ଫଳ କ'ଣ ରହିବ ସଂକ୍ଷିପ୍ତରେ। କର୍କଟ ରାଶି, ଆପଣଙ୍କ ପାଇଁ ନବବର୍ଷ ଠାରୁ ଯେମିତି ଚାହିଁବେ ସେମିତି କରିପାରିବେ। ବିଭିନ୍ନ ପ୍ରକାରରେ ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସାର ପାତ୍ର ଆପଣ ହେବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ସିଂହ ରାଶିର ସ୍ଥିତି ଓଡ଼ିଆ ନବବର୍ଷକୁ ନେଇ କ'ଣ ରହୁଛି। ଆମେ ଯଦି ଦେଖିବା ସିଂହ ରାଶି, ଆପଣମାନଙ୍କ ସହ ସମାନ ପଦ ପ୍ରତିଷ୍ଠା ହେବ। ସମାଜରେ ଖ୍ୟାତି ବଢ଼ିବ। ଲୋକଙ୍କ ପାଇଁ ଆଦର୍ଶ ହେବେ। ଯାହାକୁ କୁହନ୍ତି ସିଙ୍ଗଲ ଲୋକଙ୍କ ପାଇଁ ବିବାହର ଯୋଗ ମଧ୍ୟ ଅଛି। ସମ୍ପୂର୍ଣ୍ଣ ବର୍ଷଟି ଦାମ୍ପତ୍ୟ ଜୀବନ ଭଲ ରହିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ପାଇଁ କନ୍ୟା ରାଶିର ସ୍ଥିତି କ'ଣ ରହିବ ସଂକ୍ଷିପ୍ତରେ। କନ୍ୟା ରାଶି, ନବବର୍ଷଟି ଆପଣଙ୍କ ପାଇଁ ବେଶ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। ପରିଶ୍ରମ ଅଧିକ କରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ପାଇଁ ତୁଳା ରାଶିର ସ୍ଥିତି କ'ଣ ରହିବ? ନା, ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ନେଇକି ଆସୁଛି। ପାରିବାରିକ କଳହ ଦୂର ହେବ। ନିଜ ପାଇଁ ଘର କରିବାର ସ୍ୱପ୍ନ ସଫଳ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ପାଇଁ ବିଛା ରାଶି, ଆପଣଙ୍କ ପାଇଁ ନବବର୍ଷ ବେଶ ଫଳପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରେ ଆଖି ଦୃଷ୍ଟିଆ ସଫଳତା ପାଇବେ। ଯେଉଁ କୁହନ୍ତି କୌଣସି କ୍ଷେତ୍ରରେ ଧନ ନିବେଶ ପାଇଁ ମନ ବଳେଇବେ। ଦର୍ଶକ ବନ୍ଧୁ, ସେଇଭଳି ଓଡ଼ିଆ ନବବର୍ଷ ପାଇଁ ଧନୁ ରାଶିର ସ୍ଥିତି କ'ଣ ରହିବ ନା, ଏହି ନୂଆ ବର୍ଷ ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ସଫଳତା ମିଳିବ, ସୁଖ ସମୃଦ୍ଧି ନେଇକି ଆସିବ, ଉନ୍ନତିମୂଳକ କାର୍ଯ୍ୟ କରିବେ, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ଓଡ଼ିଆ ନବବର୍ଷର ମକର ରାଶିର ସ୍ଥିତି କ'ଣ ରହିବ ନା, ଆପଣଙ୍କ ପାଇଁ ନୂଆବର୍ଷ ଫଳପ୍ରଦ ହେଉନାହିଁ, ଅଯଥା ଖର୍ଚ୍ଚ ହୋଇପାରେ, ସର୍ବଦା କିଛି ନା କିଛି ଧନଜନିତ ସମସ୍ୟା ଲାଗି ରହିପାରେ। ଦର୍ଶକ ବନ୍ଧୁ, ସେଇଭଳି ଓଡ଼ିଆ ନବବର୍ଷର ସ୍ଥିତି କୁମ୍ଭ ରାଶି ପାଇଁ କ'ଣ ରହିବ ନା, ଆସୁଥିବା ନୂଆବର୍ଷ ଆପଣଙ୍କ ପାଇଁ ଭଲ ହିଁ ଭଲ ପରିଣାମ ନେଇକି ଆସୁଛି। ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟ, ଚାକିରିରେ ଶୁଭ ପରିଣାମ ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ଓଡ଼ିଆ ନବବର୍ଷର ସ୍ଥିତି ମୀନ ରାଶି ପାଇଁ କ'ଣ ରହିବ ନା, ଆପଣଙ୍କ ପାଇଁ ନବବର୍ଷ ଅନେକ ସଫଳତା ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ, ଅଧିକରୁ ଅଧିକ ଲୋକ ଆପଣଙ୍କ ସହ ମିଶିଯିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଓଡ଼ିଆ ନବବର୍ଷ ପାଇଁ ସଂକ୍ଷିପ୍ତରେ ଫଳାଫଳ। ଦର୍ଶକ ବନ୍ଧୁ, ଆମେ ଯାହା କହିଲୁ ଗୋଚର ମତରେ ନବଗ୍ରହଙ୍କୁ ମିଶେଇକି ଯେଉଁ ଯେଉଁ ରାଶିର ଯେଉଁ ଯେଉଁ ଫଳ ମିଳିବ ସଂକ୍ଷିପ୍ତରେ ଆମେ ଆପଣଙ୍କୁ ବୁଝାଇଦେଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଆପଣମାନଙ୍କୁ ଆମେ ବୁଝାଇଛୁ ଏଇଟା ଗୋଚର ମତରେ। ଯଦି ଆପଣଙ୍କ ଜାତକର ସ୍ଥିତି ଭଲ ଅଛି, ତାହେଲେ ଆପଣମାନେ ଭଲରେ ଜୀବନଯାପନ କରିପାରିବେ। ଯଦି ଆପଣଙ୍କର ଜାତକ ସ୍ଥିତି ଖରାପ ଅଛି ବା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣ କିଛି କଷଣ ଭୋଗି ପାରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।